ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ସମଧ୍ୱନିର ବିଷୁବ ମିଳନ ଉତ୍ସବ 2024, ଉସ୍ତାଦ ରସିଦ ଖାଁଙ୍କ ଉପରେ ବିଶେଷାଙ୍କ ଉନ୍ମୋଚନ। ସମଧ୍ୱନି ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀ ପରିସରରେ ଓଡ଼ିଆ ନବବର୍ଷ ତଥା ବିଷୁବ ଦିବସ ଉପଲକ୍ଷେ ବିଷୁବ ମିଳନ ଉତ୍ସବ ପାଳନ କରାଯାଇଛି। ସମଧ୍ୱନି ସାଂସ୍କୃତିକ ଅନୁଷ୍ଠାନର ଅଧ୍ୟକ୍ଷା ତଥା ସମଧ୍ୱନି ସାଂସ୍କୃତିକ ପତ୍ରିକାର ସମ୍ପାଦକ ସ୍ୱୟଂ ପ୍ରଭା ପାଢ଼ୀ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବିଷୁବ ମିଳନ ଉତ୍ସବ ଅବସରରେ ସମଧ୍ୱନି ସାଂସ୍କୃତିକ ପତ୍ରିକା 12 ବର୍ଷ ପୂର୍ତ୍ତିକୁ ପାଳନ କରାଯାଇଥିଲା। 13 ବର୍ଷର ପ୍ରଥମ ସଂଖ୍ୟା, ଯାହାକି ଉସ୍ତାଦ ରସିଦ ଖାଁ ବିଶେଷାଙ୍କ, ତାକୁ ପ୍ରଫେସର ସ୍ୱାଧୀନ ପଟ୍ଟନାୟକ, ପ୍ରଫେସର ବୀରେନ୍ଦ୍ର ନାୟକ, ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ପ୍ରଫେସର ବିଜୟ ବହିଦାର, ଡକ୍ଟର ସୁଧୀର କୁମାର ସାହୁ ଉନ୍ମୋଚନ କରିଥିଲେ। ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇ ରଖିଥିବା ଆମ ଓଡ଼ିଶାର ମାଆମାନଙ୍କ ସମ୍ପର୍କରେ ହୋଇଥିବା ଆଲୋଚନାରେ ଡକ୍ଟର ନମିତା ଷଡ଼ଙ୍ଗୀ ନିଜର ଜେଜେମାଙ୍କର ପରିବାରକୁ ଏକାଠି ଆଗେଇ ନେବା କ୍ଷେତ୍ରରେ ଥିବା ଅସାଧାରଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ନାରୀମାନେ ପରିବାର ଭିତରେ କେମିତି ଏକ ଅସାଧାରଣ ଭୂମିକା ନିଭାଇଥାନ୍ତି, ତାଙ୍କର ବକ୍ତବ୍ୟରୁ ସ୍ପଷ୍ଟ ହୋଇଥିଲା। କାର୍ଯ୍ୟକ୍ରମରେ ଯୁବ କଳାକାର ସୌର୍ଯ୍ୟଦେବ, ପିଣ୍ଟୁ ମଲ୍ଲିକ, ପ୍ରିୟଦର୍ଶିନୀ ସ୍ୱାଇଁ ଓ ସମଧ୍ୱନିର ଅଧ୍ୟକ୍ଷା ସ୍ୱୟଂ ପ୍ରଭା ପାଢ଼ୀ ସଙ୍ଗୀତ ପରିବେଷଣ କରିଥିଲେ। ଡକ୍ଟର ନମିତା ଷଡ଼ଙ୍ଗୀଙ୍କ ତରଫରୁ ସମସ୍ତ ଅତିଥି ଓ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ପଣା ବଣ୍ଟନ କରାଯାଇଥିଲା। ଯୁବ ନାଟ୍ୟ ନିର୍ଦ୍ଦେଶକ ଦେବବ୍ରତ ପଟ୍ଟନାୟକ ନାଟ୍ୟକାର କେତୋଟି ଡାଇଲଗ୍ ଶୁଣାଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିଶିଷ୍ଟ ମେହେଲା ବାଦକ ଜ୍ୟୋତିପ୍ରକାଶ ସାହୁ, ସମଧ୍ୱନି ପତ୍ରିକାର ୱେବ୍ ମାଷ୍ଟର ରାକେଶ ରଞ୍ଜନ ସାମନ୍ତରାୟ ସମଗ୍ର ଅତିଥିମାନଙ୍କୁ ପଣା ବାଣ୍ଟିବା ଓ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଶେଷରେ ସମଧ୍ୱନିର ଅନ୍ୟତମ ସଦସ୍ୟ କାଳିଦାସ ସମସ୍ତ ଅତିଥି ଓ କଳାକାରମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ସୁସ୍ୱାଦୁ ପଣା ଓ ସାଙ୍ଗୀତିକ ପରିବେଶ ଭିତରେ ସମଧ୍ୱନିର ବିଷୁବ ମିଳନ ଉତ୍ସବ ଶେଷ ହୋଇଥିଲା।
ମୋ ନାଁ ସ୍ୱୟଂପ୍ରଭା ପାଢ଼ୀ। ମୁଁ ସମଧ୍ୱନି ସାଂସ୍କୃତିକ ଅନୁଷ୍ଠାନର ଦାୟିତ୍ୱରେ କାମ କରୁଛି ଏବଂ ସମଧ୍ୱନି ସାଂସ୍କୃତିକ ପତ୍ରିକା ଯେଉଁ, ତାର ଏଡ଼ିଟର ଅଛି। ଆମେ ପ୍ରତିବର୍ଷ ଏଇଟା ପାଳନ କରୁ, ମାନେ ବିଷୁବ ମିଳନ। ଆଉ ବିଷୁବ ମିଳନ ଆମେ ଏଇଥିପାଇଁ ବର୍ଷର ଆରମ୍ଭ, ଏକା ସାଙ୍ଗରେ ଆମେ ଯେଉଁ ସଂସ୍କୃତି ବିଷୟରେ ଏତେ ଚର୍ଚ୍ଚା କରୁଛନ୍ତି, ସେ ସଂସ୍କୃତିର ମୂଳ ଆଧାରଟା ରହୁଛି ଗାଁ ସାଙ୍ଗରେ ଆଉ ସେଇ ଯେଉଁ ପରିବେଶ ସାଙ୍ଗରେ, ପ୍ରକୃତି ସାଙ୍ଗରେ। ଏଇଟା ଯେତେବେଳେ ଆରମ୍ଭ ହେଉଛି ବିଷୁବ ଦିବସ ଭାବରେ ସଂକ୍ରାନ୍ତିରେ, ଆମେ ତାକୁ ଅବଜର୍ଭ କରୁଛୁ ଏବଂ ଏକାଠି ହେଉଛୁ। ଆମର କୌଣସି ସେମିତି ଗୋଟେ ବହୁତ ବଡ଼ ଫଙ୍କସନ୍ ନଥାଏ, କିନ୍ତୁ ଆମେ ଏକାଠି ହଉ, ଗପ କରୁ, ଯିଏ ଯାହାର ମନର କଥା କୁହନ୍ତି, ଆମେ ଗୀତ ଗାଉ, ଆମେ ଗାଁ ବିଷୟରେ କହୁ। ଆଜି ଯେମିତି ଆମେ ଡାକିଥିଲୁ ଡକ୍ଟର ନମିତା ଷଡ଼ଙ୍ଗୀଙ୍କୁ, ସିଏ କହିଲେ ତାଙ୍କର ଜେଜେମା ବିଷୟରେ, ଯେଉଁମାନଙ୍କ ବିଷୟରେ କେବେ ଆଲୋଚନା ହୁଏନି, ନାରୀମାନଙ୍କ ବିଷୟରେ ଗାଁର, ଯେ ସେତେବେଳେ ସେ ତାଙ୍କ ଜେଜେମା କେତେ ପ୍ରୋଗ୍ରେସିଭ୍ ଥିଲେ, କେମିତି ଜାତି ଭେଦ ଭୁଲିକି ସବୁ ପିଲାଙ୍କୁ ଘରକୁ ଡାକୁଥିଲେ, ଏକାଠି ଖାଇବାକୁ ଦେଉଥିଲେ, ଗାଁର ଯେମିତି ଛୋଟ ଛୋଟ କାମ, ନାରୀମାନେ କେମିତି ସଂସ୍କୃତିକୁ ବଞ୍ଚାନ୍ତି, ସେଇ ବିଷୟରେ ଆଜି ବିଶେଷ କରିକି ଆଲୋଚନା ଆମେ କରୁଥିଲୁ। ଏବଂ ତାପରେ ଆମେ ଆମ ସାଙ୍ଗରେ ଅଛନ୍ତି ପ୍ରଫେସର ବୀରେନ୍ଦ୍ର ନାୟକ, ପ୍ରଫେସର ସ୍ୱାଧୀନାନନ୍ଦ ପଟ୍ଟନାୟକ ଆଉ ଡକ୍ଟର ସୁଧୀର କୁମାର ସାହୁ, ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ପ୍ରଫେସର ବିଜୟ ବହିଦାର, କବି କେଦାର ମିଶ୍ର, କବି ତାପରେ ସାମ୍ବାଦିକ ସୁଧୀର ପଟ୍ଟନାୟକ, ବିଶିଷ୍ଟ ସାମ୍ବାଦିକ ଆଉ ସମଦୃଷ୍ଟିର ସମ୍ପାଦକ ଏବଂ ସାମ୍ବାଦିକ ଯେଉଁ ପ୍ରିୟରଞ୍ଜନ ସାହୁ। ଆମ ସାଙ୍ଗରେ ଆହୁରି ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କୁ ଆମେ ଡାକିଥିଲୁ। ଏକାଠି ହେଇକି ଆମେ ଗପିବା, ପଣା ପିଇବା ଏବଂ ପରସ୍ପର ବିଷୟରେ କଥା ହେବା। ଆଉ ଆମେ ଆମର ଯେଉଁ କାର୍ଯ୍ୟକ୍ରମ ଭିତରେ ଥିଲା ଗାଁ ସମ୍ପର୍କରେ ଗୀତ ଗାଇବା। ଆମର କଳାକାର ସାଥୀମାନେ ଆସିଛନ୍ତି ସଂସ୍କୃତି ବିଶ୍ୱବିଦ୍ୟାଳୟ, ସଙ୍ଗୀତ ମହାବିଦ୍ୟାଳୟ, ଆଉ ତା ଭିତରେ ଅଛନ୍ତି ଡକ୍ଟର ଇତିଶ୍ରୀ ସାହୁ ଅଛନ୍ତି, ଯିଏକି ସଂସ୍କୃତି ବିଶ୍ୱବିଦ୍ୟାଳୟର ସଙ୍ଗୀତ ପ୍ରଫେସର ଅଛନ୍ତି। ଏବଂ ଆମେ ଏଇଠି ପୁରା ଗୋଟେ ସାଙ୍ଗୀତିକ ପରିବେଶ, ତା ଭିତରେ ବିଷୁବ ମିଳନର ଯେଉଁ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଥିଲୁ ଯେ ଗାଁ ସାଙ୍ଗରେ, ପ୍ରକୃତି ସାଙ୍ଗରେ ମଣିଷ ଯଦି ଯୋଡ଼ି ହେଇକି ରହିବ, ତେବେ ଯାଇକି ଆମ ସମାଜ, ଆମ ସଂସ୍କୃତି ବଞ୍ଚିବ। ଯଦି ପ୍ରକୃତି, ଆମର ପରିବେଶ ବଞ୍ଚିକି ନ ରହୁଛି, ଇଏ ଗୋଟେ ମାନେ ଯେଉଁଭଳି ଭାବରେ ପରିବେଶ ଚେଞ୍ଜ ହେଉଛି।
ତାକୁ ନେଇକି ଆମେ ଯେଉଁ ଆମର ସମ୍ବେଦନଶୀଳତା ପ୍ରକାଶ କରୁଛୁ, ପିଲାମାନଙ୍କୁ ସେଇଥିପାଇଁ ସାମିଲ କରୁଛୁ, ସେମାନେ ଇନଭଲ୍ଭ ହୁଅନ୍ତୁ ଆଉ ସେମାନେ ଜାଣନ୍ତୁ ଏଇ ପରିବେଶକୁ, ପ୍ରକୃତିକି, ମଣିଷକୁ ଭଲ ପାଇବା କାହିଁକି ଜରୁରୀ। ଏଭଳିଆ ଗୋଟେ ନେଇକି ଆମେ ଆମର ଦୁଇଟା, ଗୋଟେ ରାସିଦ ଖାଁ ଯେଉଁ ଚାଲି ଯାଇଛନ୍ତି, ତାଙ୍କର ଶ୍ରଦ୍ଧାଞ୍ଜଳିରେ ଆମେ ଗୋଟେ ସ୍ପେଶାଲ ଇସ୍ୟୁ କରିଛୁ, ତାର ଉନ୍ମୋଚନ ହେଲା। ଆଉ ଡକ୍ଟର ନାଇଁ ଖଗେଶ୍ୱର ସେଠ ଯିଏ କବି, 1940 ମସିହାରେ ସେ ପରିଚ୍ଛା ସତୀ ଭଳିଆ ଗୋଟେ ମାନେ କବିତା ଲେଖିଥିଲେ, ତାଙ୍କ ସମ୍ପର୍କରେ ଗୋଟେ ସ୍ପେଶାଲ ଇସ୍ୟୁ ହେଇଛି, ସେଇଟା ବି ଉନ୍ମୋଚନ ହେଲା। ଏବଂ ଏଇ ସବୁ କାର୍ଯ୍ୟକ୍ରମ ଆମର ହେଲା। ଆମେ ବହୁତ ଗୁଡ଼ାକ ମାନେ ସମସ୍ତେ ପଣା ପିଇଲେ ଏବଂ ୟାକୁ ଅବଜର୍ଭ କଲେ।
ଏଇ ଅନୁଷ୍ଠାନ ଆପଣ କେତେ ବର୍ଷ ହେଲା ଗଢ଼ିଲେଣି?
2005 ମସିହାରୁ ସମଧ୍ବନୀ ସାଂସ୍କୃତିକ ଅନୁଷ୍ଠାନ ଅଛି ଏବଂ 2012 ମସିହାରେ ଆମେ ପତ୍ରିକାଟା ଆରମ୍ଭ କରିଥିଲୁ।
ସମଧ୍ବନୀ ସାଂସ୍କୃତିକ ଅନୁଷ୍ଠାନ କ'ଣ କ'ଣ ସବୁ ଶିକ୍ଷା ଦିଆଯାଉଛି?
ସମଧ୍ବନୀ ସାଂସ୍କୃତିକ ଅନୁଷ୍ଠାନ ଶିକ୍ଷା, ସେଇଟା ଶିକ୍ଷା ଅନୁଷ୍ଠାନ ନୁହେଁ। ସେଇଠି ଆମେ ସଂସ୍କୃତିର କଥା କହୁଛୁ, ସଙ୍ଗୀତର କଥା କହୁଛୁ ଏବଂ ସଙ୍ଗୀତ ସଂସ୍କୃତି କେମିତି ଆମ ସମାଜକୁ ବାନ୍ଧିକି ରଖେ ଏବଂ ମାନେ ଯେଉଁମାନଙ୍କର ଭଏସ୍ ଆସିପାରୁନି ଅନ୍ୟ ମାଧ୍ୟମରେ, ଆମେ ସବୁବେଳେ ଚେଷ୍ଟା କରୁ ଯେ ମାର୍ଜିନାଲାଇଜଡ ଲୋକ, ଯେ ସାଧାରଣ ଲୋକ, ତାର କଥାକୁ ସଙ୍ଗୀତ ମାଧ୍ୟମରେ, ସଂସ୍କୃତି ବିଭିନ୍ନ ମାଧ୍ୟମ, ଯେଉଁ ନାଟକ ହଉ, ସଙ୍ଗୀତ ହଉ, ଯେକୌଣସି କଳା ମାଧ୍ୟମରେ କେମିତି ଆସିବ, ସେଇ ବିଷୟରେ ଆମେ ସବୁବେଳେ କାମ କରିଆସିଛୁ। ଏବଂ ମ୍ୟୁଜିକ୍ ଅଫ୍ the ମାର୍ଜିନାଲ୍ସ, ସେଇଟା ଆମର ଗୋଟେ ପ୍ରୋଗ୍ରାମ ଆମେ ପ୍ରତିବର୍ଷ କରୁ। ସାଧାରଣ ମଣିଷ, ଯେମିତିକି ଆମେ ଗଣ୍ଡା ବଜା ବୋଲି ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ବାଦ୍ୟ ଅଛି, ତା ଉପରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରିଥିଲୁ। ନାଟକ ବି ସେମିତି କରୁ। ଆଲୋଚନା ଚକ୍ର ଯେଉଁଗୁଡ଼ା କରୁ, ସବୁଗୁଡ଼ାକ ଆମେ ବେସ୍ କରୁ ଯେ ଗାଁର ଅତି ସାଧାରଣ କଳାକାର ତାର ସ୍ୱର କେମିତି ଆସିବ, ଅତି ସାଧାରଣ ମଣିଷ ତାର ଦୁଃଖ ଦୁର୍ଦ୍ଦଶା କେମିତି ସଙ୍ଗୀତ ମାଧ୍ୟମରେ ଆସିବ। କେବଳ ସଙ୍ଗୀତଟା ଆମେ ଜୀବନକୁ ଏନ୍ଜୟ କରିବା ପାଇଁ ନୁହେଁ, ଦୁଃଖ କହିବା ପାଇଁ, ସମସ୍ୟା କହିବା ପାଇଁ, ମନର ବହୁତ କ୍ଷୋଭ ବି କହିବା ପାଇଁ ଆମେ ସଙ୍ଗୀତକୁ ବ୍ୟବହାର କରିପାରିବା। ସମଧ୍ବନୀ 2005ରୁ ଆଜି ଯାଏ ସେଇ କଥା କହି ଆସିଛି।
ହଉ, thank you.
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।